ଆଜ୍ଞା, ଇଏ ବାଙ୍କେଶ୍ୱର ହେଲେ ସତ୍ୟର ଠାକୁର, ସବୁ ଆଜ୍ଞା ଚଳିବ। ମିଥ୍ୟାବାଦୀ ଆଜ୍ଞା ଏଠି କୌଣସି ପ୍ରକାର ମିଥ୍ୟାବାଦୀକୁ ଏଠି ପ୍ରଶ୍ରୟ ନାହିଁ। ଆପଣ ଯେକୌଣସି ଅବସ୍ଥାରେ ଏଠି ଯଦି ମିଥ୍ୟା ପ୍ରଲୋଭନ, କୌଣସି ପ୍ରଲୋଭନରେ ଠାକୁରଙ୍କ ପାଦ ଛୁଇଁ ଶପଥ କଲେ 100ରୁ ଆଜ୍ଞା 100% ଆପଣ ଯେମିତି ହେଲେ ତା'ର ପରିଣାମ ଭୋଗିବେ। କୌଣସି ବି ଲୋକକୁ ଏଠି ଆଜ୍ଞା କ୍ଷମା ନାହିଁ, ମିଥ୍ୟାବାଦୀକୁ ଆଜ୍ଞା କ୍ଷମା ନାହିଁ। କେବଳ ସତ୍ୟର ଠାକୁର ଇଏ, ଏଠି କେବଳ ସତ୍ୟର ପୂଜାରୀ। ଯେକୌଣସି ସତ୍ୟବାଦୀ ଆସିଲେ ଏଇଠୁ ସୁଫଳ ପାଇକିରି ପାଇବ। କିନ୍ତୁ କୌଣସି ମିଥ୍ୟା ପ୍ରଲୋଭନ ଯେକୌଣସି ହେଉ, ଗୋଟେ ଭୁଲ କହିବ ମାନେ ତାକୁ ଏଠି ବାଙ୍କେଶ୍ୱର ବିନା ଦଣ୍ଡରେ ଛାଡ଼ିବେ ନାହିଁ। ଆମେ ଯେତିକି ଜାଣିଛୁ, ଭୁଲର ଏଠି ଶାସ୍ତି ନିଶ୍ଚିତ ଭାବରେ ମିଳିବ।
ବିଶ୍ୱାସ ଅଛି ବାଙ୍କେଶ୍ୱର ପାଦୁକ ଯିଏ ଛୁଇଁବେ ସେ ନିହାତି ସତ କହିବେ। ଏବଂ ଆପଣ ଜାଣିଥିବେ ଗ୍ରାମାଞ୍ଚଳରେ ଯାହା ବି ଯିଏ ଚୋରି କରୁ ଏବଂ ମିଛ କଥାକୁ ସମସ୍ତଙ୍କର ବିଶ୍ୱାସ ଅଛି ବାଙ୍କେଶ୍ୱର ଠାରେ ଯିବା ଏବଂ ନିୟମ ପ୍ରମାଣ କରିବା, ଯେକି ଲୋକ ହିଁ ସତ କଥା କହିବ। ଆମେ ବର୍ତ୍ତମାନ ସେ ଜାଗାରେ ଆସି ପହଞ୍ଚିଛୁ। ଯଦି କହିବା ଆମ ପଛପଟେ ବାଙ୍କେଶ୍ୱର ମହାଦେବ ଅଛନ୍ତି ଏବଂ ସେଠାରେ ଆଜି କ୍ଷୀରସାଗର ମେଳା ଚାଲିଛି। ଯଦି କହିବା ଯେଉଁ ଯାଦବ ସଂଘ ଅଛି, ଯାଦବ ସଂଘମାନେ ଏଠାରେ ଆସିକିରି ହଜାର ହଜାର ଲିଟର କ୍ଷୀର ଏଠାରେ ଦାନ ଦେଇଥାନ୍ତି ଏବଂ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଏଠାରେ କ୍ଷୀର ପହଞ୍ଚିଥାଏ ଏବଂ ସମସ୍ତ କ୍ଷୀର ମହାଦେବଙ୍କ ଲାଗିଗଲା ପରେ ସେଇ କ୍ଷୀର ଯାଇକରି କ୍ଷୀରି ହେଇଥାଏ ଏବଂ ସେ କ୍ଷୀରି ପ୍ରସାଦ ହେଲା ପରେ ସମସ୍ତଙ୍କୁ ବଣ୍ଟନ କରାଯାଇଥାଏ। ସିଧାସଳଖ ଆମର ଏଠାକାର ଯେଉଁ ଅଛନ୍ତି ଜନପ୍ରତିନିଧି ଅଛନ୍ତି, ସରପଞ୍ଚ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ଆଲୋଚନା କରିବା କ'ଣ ତାଙ୍କର।
ମୋ ନାଁ ଶ୍ରୀ ଦୀନବନ୍ଧୁ ବେହେରା। ମୁଁ ଏଇ କ୍ଷୀରସାଗର କମିଟିରେ ଜଣେ ସକ୍ରିୟ ସଭ୍ୟ। ଏହା ଦୀର୍ଘ 12 ବର୍ଷ ହେଲା କରାଯାଉଛି। ମହାମହିମ ଠାକୁର ହେଉଛନ୍ତି ବାଙ୍କେଶ୍ୱର ମହାପ୍ରଭୁ ଏବଂ ଆମର ପ୍ରାୟ 50-55ଟି ଗ୍ରାମର ସମସ୍ତ ଲୋକଙ୍କର ସହଯୋଗରେ ଏ କାର୍ଯ୍ୟ ଦୀର୍ଘ 12 ବର୍ଷ ହେଲା ଚାଲି ଆସୁଅଛି ଏବଂ ଆମେ ଆଶା କରୁଛୁ ଏହା ପୁଣି ଆହୁରି ଆଗକୁ ଆଗକୁ କେମିତି ଚାଲୁ ରହିବ। ଏବଂ ଏହାଦ୍ୱାରା ଏଠି ପ୍ରାୟ ଏ ଅଞ୍ଚଳର ସମସ୍ତ ଭକ୍ତବୃନ୍ଦଙ୍କର ଅକୁଣ୍ଠିତ ସାହାଯ୍ୟ ସହଯୋଗ ଅଛି, ଯାହାଫଳରେ ଏ କାର୍ଯ୍ୟ ଚାଲିଛି। ଏବଂ ପ୍ରଭୁଙ୍କ ପାଖରେ ଆମେ କାମନା କରୁଛୁ ଯେ ଏ କାର୍ଯ୍ୟ ଏମିତି ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲୁ ରହୁ ଏବଂ ସମସ୍ତ ଲୋକଙ୍କର ଠାକୁର ମଙ୍ଗଳ କରନ୍ତୁ, ଏତିକି କାମନା କରୁଛୁ।
ନିହାତି ଭାବରେ ମନ୍ଦିର ପୂଜକ ଯେଉଁ ଭାଇ ଅଛନ୍ତି, ଆପଣଙ୍କୁ ସ୍ୱାଗତ ଆଜ୍ଞା ପ୍ରତିଦିନ ଟିଭିକୁ। ଆପଣ ନିହାତି ଭାବରେ ଆଜିର ଦିନରେ ମହାପ୍ରଭୁଙ୍କର ସକାଳୁ କେମିତି ନୀତିକାନ୍ତି ଆରମ୍ଭ ହୋଇଛି ଏବଂ କେମିତି ଚାଲିଛି ନୀତିକାନ୍ତି?
ଆଜ୍ଞା, ଇଏ କାର୍ଯ୍ୟକ୍ରମ ଦୀର୍ଘ 12 ବର୍ଷ ହେଲା ଚାଲି ଆସୁଅଛି। ଆମର କ୍ଷୀର ଲାଗି ଅନୁଷ୍ଠାନ ଗୋଟେ 12 ବର୍ଷ ହେଇଗଲା। ଇଏ ପରିଚାଳନା କମିଟି ଏବଂ ଆଞ୍ଚଳିକ ବ୍ୟବସାୟୀ ସଂଘ କରୁଛନ୍ତି। ବହୁତ ଧୁମଧାମରେ ଅନୁଷ୍ଠାନଟି 12 ବର୍ଷ ହେଲା ଶାନ୍ତି ଶୃଙ୍ଖଳାର ସହିତ ପାଳନ ହୋଇଅଛି। ଆମର ସକାଳ 3ଟାରେ ଠାକୁରଙ୍କର ପ୍ରାତଃ ସ୍ନାନ କାର୍ଯ୍ୟ ହେଲା। ତାପରେ ଖେଚୁଡ଼ି ଧୂପ, ମହାଆଳତୀ, ଖେଚୁଡ଼ି ଧୂପ, ତାପରେ ଅଭିଷେକ କାର୍ଯ୍ୟ ଆରମ୍ଭ ହେଲା। ଅଭିଷେକ କାର୍ଯ୍ୟ ପରେ କ୍ଷୀର ଲାଗି ହେଲା। ପ୍ରାୟ 15ରୁ 20 କୁଇଣ୍ଟାଲ କ୍ଷୀର ଠାକୁରଙ୍କ ପାଖରେ ଲାଗିହେଲା, ଯେଉଁଟାକି ଆପଣମାନେ ଅନେକ ଜାଗାରେ ଦେଖିଥିବେ, କିନ୍ତୁ ବାଙ୍କେଶ୍ୱରଙ୍କର କ୍ଷୀରସାଗର ଟିକେ ଅନ୍ୟତମ। ସେ କ୍ଷୀର ଆଜ୍ଞା ନା ବାହାରକୁ ବାହାରେ କିଛି ହୁଅନ୍ତିନି, ସବୁ ଆଜ୍ଞା ଠାକୁରଙ୍କ ଦୟାରୁ ସେ କ୍ଷୀର ଗୁଡ଼ାକ ସବୁ ପାତାଳି ହେଇଯାଏ। ଠାକୁରଙ୍କର ବହୁ ମାହାତ୍ମ୍ୟ ଅଛି। ଠାକୁରଙ୍କ ପାଖକୁ ବହୁ ସବୁଦିନ ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଏଠିକି ଆସନ୍ତି, ମାନସିକ ରଖନ୍ତି। ଠାକୁର ସମସ୍ତଙ୍କ ଭକ୍ତମାନଙ୍କର ଦୁଃଖ ଦୂର କରନ୍ତି। ଏ ପ୍ରକାର ଅନୁଷ୍ଠାନ ଚାଲୁଛି ଠାକୁରଙ୍କ ଦୟାରୁ ଶାନ୍ତି ଶୃଙ୍ଖଳାରେ ବହୁତ ଭଲରେ ଭଲରେ ଚାଲୁଛି।
ନିହାତି ଭାବରେ ଆମେ ଶୁଣିଛୁ ବାବା ବାଙ୍କେଶ୍ୱରଙ୍କର ଅନ୍ୟ ମହିମା ଅଛି ଏବଂ ତାଙ୍କର ବିଶ୍ୱାସ ଅଛି ଯେ ଯଦି ପାଦୁକ ଛୁଇଁକିରି ଯିଏ ମିଛ କୁହେ ନିହାତି ଭାବରେ ଅନିଷ୍ଟ ଘଟିଥାଏ। ନିହାତି ଭାବରେ କ'ଣ ବିଶ୍ୱାସ ରଖିଛି ଆପଣ?
ଆଜ୍ଞା, ଇଏ ବାଙ୍କେଶ୍ୱର ହେଲେ ସତ୍ୟର ଠାକୁର, ସବୁ ଆଜ୍ଞା ଚଳିବ। ମିଥ୍ୟାବାଦୀ ଆଜ୍ଞା ଏଠି କୌଣସି ପ୍ରକାର ମିଥ୍ୟାବାଦୀକୁ ଏଠି ପ୍ରଶ୍ରୟ ନାହିଁ। ଆପଣ ଯେକୌଣସି ଅବସ୍ଥାରେ ଏଠି ଯଦି ମିଥ୍ୟା ପ୍ରଲୋଭନ, କୌଣସି ପ୍ରଲୋଭନରେ ଠାକୁରଙ୍କ ପାଦ ଛୁଇଁ ଶପଥ କଲେ 100ରୁ ଆଜ୍ଞା 100% ଆପଣ ଯେମିତି ହେଲେ ତା'ର ପରିଣାମ ଭୋଗିବେ। କୌଣସି ବି ଲୋକକୁ ଏଠି ଆଜ୍ଞା କ୍ଷମା ନାହିଁ, ମିଥ୍ୟାବାଦୀକୁ ଆଜ୍ଞା କ୍ଷମା ନାହିଁ। କେବଳ ସତ୍ୟର ଠାକୁର ଇଏ, ଏଠି କେବଳ ସତ୍ୟର ପୂଜାରୀ। ଯେକୌଣସି ସତ୍ୟବାଦୀ ଆସିଲେ ଏଇଠୁ ସୁଫଳ ପାଇକିରି ପାଇବ। କିନ୍ତୁ କୌଣସି ମିଥ୍ୟା ପ୍ରଲୋଭନ ଯେକୌଣସି ହେଉ, ଗୋଟେ ଭୁଲ କହିବ ମାନେ ତାକୁ ଏଠି ବାଙ୍କେଶ୍ୱର ବିନା ଦଣ୍ଡରେ ଛାଡ଼ିବେ ନାହିଁ। ଆମେ ଯେତିକି ଜାଣିଛୁ, ଭୁଲର ଏଠି ଶାସ୍ତି ନିଶ୍ଚିତ ଭାବରେ ମିଳିବ।
ସେମାନେ ବାବାଙ୍କ ପାଇଁ କ୍ଷୀର ନିହାତି ନିଜର ସ୍ୱ ଦାନରେ ନିହାତି ଆସିକି ଏଠି ଦେଇଥାନ୍ତି ଏବଂ କ୍ଷୀରି ପାଇଁ ପ୍ରଦାନ କରିଥାନ୍ତି। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ। ଆପଣ ଯେଉଁ ଯାଦବ ସଂଘରେ ଅଛନ୍ତି, ଯେହେତୁ କହିବା ଗୌଡ଼ଘର ନିହାତି କ୍ଷୀର ବ୍ୟବସାୟ ଏବଂ ଆଜିର ଦିନରେ ଆପଣ ସେକେଣ୍ଡ ଶନିବାର ଯେଉଁ କ୍ଷୀରସାଗର ମେଳା କରାଯାଏ ଏଠାରେ କେମିତି ଆପଣ କେତେ ଲିଟର କ୍ଷୀର ଦାନ କରନ୍ତି ଏବଂ କେମିତି ଆପଣଙ୍କ ପରମ୍ପରା ଅଛି?
ଇଏ ଆଜକୁ ପ୍ରାୟ 12 ବର୍ଷ ହେଲା ଏ ମେଳା ଚାଲିଛି। 12 ବର୍ଷ ପୂର୍ଣ୍ଣ ହେଇଗଲା ଏ ବର୍ଷ।
ଆଉ ସବୁ ଆଞ୍ଚଳିକ ପରିଚାଳନା କମିଟି ଏବଂ ଯାଦବ କମିଟି ସମସ୍ତେ ମିଶିକିରି ଏ ମେଳା କରୁଛୁ। ଏଥିରେ ପ୍ରାୟ 10,000 ଲିଟର ପରେ କ୍ଷୀର ଠାକୁରଙ୍କ ପାଖରେ ଢଳା ହୁଏ ଏବଂ କ୍ଷୀରି ମଧ୍ୟ ହୁଏ ଏବଂ କ୍ଷୀରି ପ୍ରସାଦ ସବୁ ଭକ୍ତମାନେ ପାଆନ୍ତି ଏବଂ ଯାହା ଯେମିତି ଘରକୁ ମଧ୍ୟ ନିଅନ୍ତି। ବହୁତ ଶୃଙ୍ଖଳାରେ ଚାଲିଛି।
ପ୍ରଫୁଲ୍ଲ ଦାସ। ବହୁତ ଦିନ 12 ବର୍ଷ ଚାଲିଲାଣି ଆଜ୍ଞା। ଆମର ଯାଦବ କମିଟି, ଆମର ଏଠି ପ୍ରଶାସନ ଯେ ମାଳି ମହାପାତ୍ର ଧରି ସମସ୍ତେ ଏଇଠି ରହୁଛନ୍ତି ଆଜ୍ଞା। ଏଠି ବର୍ତ୍ତମାନ କେହି ଫେରିକିରି ଯିବେନି ଆଜ୍ଞା। 10,000 ଉର୍ଦ୍ଧ୍ୱ ଗୋଟେ ଲିଟର ଢଳା ହେଉଛି ଆଜ୍ଞା। 12 ବର୍ଷ ହେଲାଣି ଏମିତି ସବୁ ଚାଲିଛି ଆଜ୍ଞା, ଚାଲିଛି। ଏ ବନ୍ଦ ହେବନି କି। ଠାକୁରଙ୍କ ମୟରେ ସବୁ ଲୋକ ପଳେଇ ଆସୁଛନ୍ତି ଆଜ୍ଞା। ସକାଳୁ କିଛି ଲୋକ ନଥିଲେ, ବର୍ତ୍ତମାନ ଲୋକ ପଛରେ ହେଇଗଲାଣି।
ତେବେ ଆପଣ ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଆସିକି ପହଞ୍ଚିଥିଲୁ ଗୋପ ବ୍ଲକର ଯେଉଁ ଅଛି ବାଙ୍କେଶ୍ୱର ମନ୍ଦିର ଅଛନ୍ତି, ସେଠାରେ ଆପଣ ଦେଖିପାରୁଥିବେ କ୍ଷୀରସାଗର ମେଳା ଚାଲିଛି ଏବଂ ହଜାର ହଜାର ଭକ୍ତଙ୍କର ଏଠିକିରି ବର୍ତ୍ତମାନ ସମସ୍ତେ ଆସିକି ଏଠାରେ ମନ୍ଦିରରେ ମୁଣ୍ଡିଆ ମାରୁଛନ୍ତି ଏବଂ ମହା ଯଦି କହିବା କ୍ଷୀରି ପ୍ରସାଦ ଖାଇକି ସମସ୍ତେ ଘରକୁ ଫେରିବେ। ଏବଂ ବିଶ୍ୱାସ ଅଛି ଏଠାରେ ସମସ୍ତେ ମାନସିକ ପୂର୍ଣ୍ଣ କରାଯାଏ ଏବଂ ଯଦି କହିବା ଯାଦବ ମହାସଂଘ ଏବଂ ମନ୍ଦିର କମିଟି ସମସ୍ତେ ଏକତ୍ର ମିଳିମିଶି ଏଠାରେ ଏହି ପରମ୍ପରା ବଜାଇ ରଖିଛନ୍ତି ଏବଂ କ୍ଷୀରସାଗର ପ୍ରତିବର୍ଷ ବଜାଇ ରଖିଛନ୍ତି। ପୁରୀରୁ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।